ହାଇଦ୍ରାବାଦରେ ପିଣ୍ଟୁଙ୍କ ଅବସ୍ଥା ଅତି ଗୁରୁତର ହୋଇପଡ଼ିଛି। ଆଉ ଡାକ୍ତର କହିଛନ୍ତି ସଙ୍ଗେ ସଙ୍ଗେ 35 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ। ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇଏ ହାଇଦ୍ରାବାଦର ଯଶୋଦା ମେଡିକାଲରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ପିଣ୍ଟୁ ନନ୍ଦ ସମ୍ପୂର୍ଣ୍ଣ ଭାବେ ଲଣ୍ଡା ହୋଇଯାଇଛନ୍ତି ଆଉ ବେଡ୍ରେ ଶୋଇଛନ୍ତି। ଏଭଳି ସ୍ଥିତିରେ ଏବେ ଡାକ୍ତର ତାଙ୍କୁ କହିଛନ୍ତି 35 ଲକ୍ଷ ଯୋଗାଡ଼ କରିଲେ ଅପରେସନ ଆରମ୍ଭ ହେବ, ଆଉ ତା ବାଦେ ବି ଅନ୍ୟାନ୍ୟ ଖର୍ଚ୍ଚ ରହିଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଯେମିତି ଆପଣ ଜାଣିଥିଲେ ଦିଲ୍ଲୀରେ ପିଣ୍ଟୁ ନନ୍ଦ ଚିକିତ୍ସିତ ହେଉଥିଲେ, ଯେଉଁଠିକି ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା, କିନ୍ତୁ ସେଠାରେ କୌଣସି ସମସ୍ୟା ଦେଖାଯିବାରୁ ଡାକ୍ତର ଦୁଃଖ ପ୍ରକାଶ କରିବା ସହିତ କହିଥିଲେ ହାଇଦ୍ରାବାଦ ନେଇଯିବାକୁ ପିଣ୍ଟୁ ନନ୍ଦଙ୍କୁ। ଆଉ ତାପରେ ସଙ୍ଗେ ସଙ୍ଗେ ନିଆଯାଇଥିଲା ହାଇଦ୍ରାବାଦ। ତେବେ ଦିଲ୍ଲୀରେ 7 ଦିନ ତଳେ ଯେତେବେଳେ ପିଣ୍ଟୁ ନନ୍ଦଙ୍କ ଲିଭରରୁ ରକ୍ତ ପ୍ରବାହ ହୋଇଥିଲା, ସେତେବେଳେ ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ସଙ୍ଗେ ସଙ୍ଗେ କହିଥିଲେ ହାଇଦ୍ରାବାଦକୁ ନେଇଯିବା ପାଇଁ। ଆଉ ଏବେ ହାଇଦ୍ରାବାଦରେ ଅଛନ୍ତି ପିଣ୍ଟୁ ନନ୍ଦ। ହାଇଦ୍ରାବାଦର ଯଶୋଦା ମେଡିକାଲରେ ସେ ଚିକିତ୍ସିତ ହେଉଛନ୍ତି। ଆଉ ଏଭଳି ସମୟରେ ପିଣ୍ଟୁ ନନ୍ଦଙ୍କୁ ଆବଶ୍ୟକ ରହିଛି 35 ଲକ୍ଷ ଟଙ୍କା। 35 ଲକ୍ଷ ଯୋଗାଡ଼ ହେଲେ ସଙ୍ଗେ ସଙ୍ଗେ ତାଙ୍କର ଟ୍ରାନ୍ସପ୍ଲାଣ୍ଟ କାମ ଆରମ୍ଭ ହୋଇଯିବ। ତେବେ ଯାହାକି ଜଣାପଡ଼ିଥିଲା, କିଛି ଦିନ ତଳେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଥିଲା। ତେବେ ଆହୁରି ଟଙ୍କା ବର୍ତ୍ତମାନ ଆବଶ୍ୟକ ରହିଛି। ଯେମିତିକି ଆପଣ ଜାଣୁଛନ୍ତି, 35 ଲକ୍ଷ ଟଙ୍କା ଆବଶ୍ୟକ ଥିବା ନେଇ ଟ୍ୱିଟରରେ ଲେଖିଛନ୍ତି ଅଭିନେତା ଶ୍ରୀତମ ଦାସ। ହଁ ଆଜ୍ଞା, ଶ୍ରୀତମ ଦାସ ନିଜ ଟ୍ୱିଟରରେ ଏଭଳି କିଛି ଫଟୋ ପକାଇ ଲେଖିଛନ୍ତି, ଆପଣ ଦେଖିପାରୁଥିବେ। ମେଡିକାଲର କାଗଜକୁ ଅପଲୋଡ କରାଯାଇଛି, ଯେଉଁଥିରେ ଲେଖାଯାଇଛି ଯେ ପିଣ୍ଟୁ ନନ୍ଦଙ୍କୁ 35 ଲକ୍ଷ ଟଙ୍କା ଆବଶ୍ୟକ ରହିଛି ତାଙ୍କ ଚିକିତ୍ସା ପାଇଁ, ଯାହାକି ଅଭିନେତା ଶ୍ରୀତମ ଦାସ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏଭଳି କିଛି ଲେଖିଛନ୍ତି। ତେବେ ଏହା ପୂର୍ବରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ତ ଯେମିତି କଥା ସାମ୍ନାକୁ ଆସିଥିଲା ଯେ ପରିବାର ଲୋକଙ୍କ ବ୍ଲଡ ଗ୍ରୁପ୍ ମ୍ୟାଚ୍ କରୁନି, ସେଥିପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇପାରିନଥିଲା ଦିଲ୍ଲୀରେ, ଯାହାପରେ ତାଙ୍କୁ ହାଇଦ୍ରାବାଦ ସଙ୍ଗେ ସଙ୍ଗେ ସ୍ଥାନାନ୍ତର କରାଯାଇଥିଲା। ତେବେ ତଳଦିନ ମଧ୍ୟ ଶ୍ରୀତମ ଦାସ କହିଥିଲେ ଡୋନର ମିଳିଲେ ତାଙ୍କ ଶରୀରରେ ଲିଭର ଟ୍ରାନ୍ସପ୍ଲାଣ୍ଟ ଶୀଘ୍ର କରାଯିବ। ଆଉ ବର୍ତ୍ତମାନ ସେ ହିଁ ନିଜ ସାଇଟ୍ରେ ଅପଲୋଡ କରିଛନ୍ତି ଯେ କିଭଳି ଭାବେ ତାଙ୍କୁ 35 ଲକ୍ଷ ଟଙ୍କା ଆବଶ୍ୟକ ରହିଛି ଚିକିତ୍ସା ପାଇଁ ବା ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଏବେ ଆବଶ୍ୟକ ରହିଛି 35 ଲକ୍ଷ। ସେଥିପାଇଁ ସେ ଆର୍ଥିକ ସହାୟତା ପାଇଁ ଓଡ଼ିଶାବାସୀଙ୍କୁ ଜଣାଇଛନ୍ତି। ଯେମିତିକି ଆପଣ ତଳଦିନୁ ଦେଖିଥିବେ ଯେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ଗୁରୁତର ହୋଇଥିଲା, ସେତେବେଳେ ଭୁବନେଶ୍ୱରରେ ଚିକିତ୍ସା ହୋଇଥିଲେ। ପ୍ରଥମେ ଭୁବନେଶ୍ୱରରେ ନ ହୋଇପାରିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଦିଲ୍ଲୀ ନିଆଯାଇଥିଲା। କିନ୍ତୁ ଦିଲ୍ଲୀରେ କିଛି ଦିନ ରହିଲା ପରେ ଦିଲ୍ଲୀ ହସ୍ପିଟାଲର ନିୟମ ଅନୁଯାୟୀ କେବଳ ପରିବାର ଲୋକେ ହିଁ ଲିଭର ଦେଇପାରିବେ, କିନ୍ତୁ ତାହା ସମ୍ଭବ ହୋଇନଥିଲା। ପିଣ୍ଟୁଙ୍କ ଲିଭର କାହା ସହିତ ମ୍ୟାଚ୍ ହୋଇନଥିଲା, ସେଥିପାଇଁ ବାହାରୁ ଲିଭର ଆଣି ଟ୍ରାନ୍ସପ୍ଲାଣ୍ଟ କରିବା ସେଠାରେ ସମ୍ଭବ ହୋଇନଥିଲା। ଯାହାପରେ ସେ ସେଠାରୁ ସିଧା ହାଇଦ୍ରାବାଦ ଚାଲି ଯାଇଥିଲେ। ଆଉ ହାଇଦ୍ରାବାଦରେ ବର୍ତ୍ତମାନ ଆବଶ୍ୟକ ରହିଛି 35 ଲକ୍ଷ ଟଙ୍କା। 35 ଲକ୍ଷ ଟଙ୍କା ଯୋଗାଡ଼ ହେଲେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କାର୍ଯ୍ୟ ଆରମ୍ଭ ହୋଇଯିବ। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ପିଣ୍ଟୁ ନନ୍ଦ ସୁସ୍ଥ ହୋଇ ଓଡ଼ିଶା ଫେରୁଛନ୍ତି। Bureau report, Odisha Bhaskar.